ଦର୍ଶକ, ଆମେ ମଣିଷ ହିସାବରେ ଆମ ମୁଣ୍ଡରେ ବା ଆମ ମାଇଣ୍ଡରେ, ଆମ ବ୍ରେନ୍ରେ ଦୁଇ ପ୍ରକାର ଥଟ୍ ଅଛି ବା ଦୁଇ ପ୍ରକାର ବିଲିଫ୍ ଅଛି। ଗୋଟେ ନେଗେଟିଭ୍ ବିଲିଫ୍ ଆଉ ଗୋଟେ ହେଉଛି ପଜିଟିଭ୍ ବିଲିଫ୍। ଯଦି ଆମେ ଦେଖିବା, ଏଇ ଯେଉଁ ବିଲିଫ୍ଟା ଆମ ପାଖକୁ ଆସେ କେମିତି? ଅନେକ ଦିନର ଥଟ୍, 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 ମାନେ ଛୋଟ ଛୋଟ ଥଟ୍ଟା ବଢ଼ି ବଢ଼ି ଗୋଟେ ମହାଦ୍ରୁମରେ ସୃଷ୍ଟି ହୁଏ। ସେମିତି ଯଦି ବିଲିଫ୍ଟା, ପଜିଟିଭ୍ ବିଲିଫ୍ କଥା ଯଦି ଦେଖିବା, ଛୋଟ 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 ଥଟ୍, ଥଟ୍, ଥଟ୍ ହେଇକି ମହାଦ୍ରୁମରେ ପରିଣତ ହୁଏ। ତେଣୁ ଆମର କାମର କାମ କିଏ? ଆମର ପଜିଟିଭ୍ ବିଲିଫ୍ ଦରକାର ନାହିଁ ନେଗେଟିଭ୍ ବିଲିଫ୍ ଦରକାର? ତେଣୁ ନେଗେଟିଭ୍ ବିଲିଫ୍କୁ ହଟାଇବା କେମିତି? ଆମେ ନେଗେଟିଭ୍ ଜାଗାରେ ଯଦି ପଜିଟିଭ୍ ବିଲିଫ୍ଟାକୁ ଆଣିକି ରଖିଦେବ, ତାହେଲେ ଆମର କ'ଣ ହେବ? ଆମେ ପଜିଟିଭ୍ ହେଇଯିବା। ତେଣୁ ଏଇଟାକୁ କନସିୟସଲି ଆମେ ଚିନ୍ତା କରିବା। ଯେତେବେଳେ ନେଗେଟିଭ୍ ବିଲିଫ୍ ଆସୁଛେ, ଆମେ ସେଇ ଜାଗାରେ ପଜିଟିଭ୍ଟାକୁ ଥୋଇଦେବା। ଆମେ କନସିୟସଲି ତାକୁ ଦୂରେଇ କରିବା, ତୁ ଯା, ତୁ ପଳା। ତେଣୁ ପଜିଟିଭ୍ଟାକୁ ପୁରେଇବା। ଏବଂ ଯଦି ଆମେ ନେଗେଟିଭ୍ ଏବଂ ପଜିଟିଭ୍ର ଲାଭଟା ବିଷୟରେ ଚିନ୍ତା କରିବା, ନେଗେଟିଭ୍ ଚିନ୍ତା କରିକି ଆମର ଲାଭ କ'ଣ ହେଉଛି? କିଛି ଲାଭ ହେଉନି। ଆମେ ଅଧିକ ଚିନ୍ତାଗ୍ରସ୍ତ, ଷ୍ଟ୍ରେସ୍, ଏନ୍ଜାଇଟିରେ ପଡ଼ି ରହୁଛେ। ପଜିଟିଭ୍ ବିଲିଫ୍ରେ ଆମର କ'ଣ? ଆମେ ପଜିଟିଭ୍ ହେଲେ ପ୍ରଡକ୍ଟିଭ୍ ହେଇପାରିବା, କୌଣସି କାମକୁ ଆମେ ସୁରୁଖୁରୁରେ କରିପାରିବା ବା କୌଣସି ନୂଆ ଜିନିଷକୁ ନେଇପାରିବା, କନଫିଡେନ୍ସ ବିଲ୍ଡ କରିପାରିବା ଏବଂ ଅନେକ ଜିନିଷ କରିପାରିବା। ତେଣୁ ଆଜିଠୁ ଆପଣମାନେ ନେଗେଟିଭ୍ ଚିନ୍ତାକୁ ବା ନେଗେଟିଭ୍ ବିଲିଫ୍ଟାକୁ ଦୂରେଇ ଦିଅନ୍ତୁ ଏବଂ ପଜିଟିଭ୍କୁ ସେଇ ଜାଗାରେ ସ୍ଥାନିତ କରନ୍ତୁ। ଦେଖିବେ, ଆପଣ ଜୀବନ ଧୀରେ ଧୀରେ ପରିବର୍ତ୍ତନ ଆରମ୍ଭ କରିବେ ଏବଂ ଆପଣ କନଫିଡେନ୍ସରେ ବଞ୍ଚିବାକୁ ଆରମ୍ଭ।